ଶେଷ ଦିନରେ ବିଧାନସଭାକୁ ମୁଣ୍ଡିଆ ମାରିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସବୁବେଳେ ନିଜର କୌତୂହଳପୂର୍ଣ୍ଣ ବୟାନ ପାଇଁ ସଭିଙ୍କ ପସନ୍ଦରେ ଥାନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସମୟ ସମୟରେ କିଛି ନା କିଛି କାର୍ଯ୍ୟ କରିଥାନ୍ତି, ଯାହା ଚର୍ଚ୍ଚାର ପରିସରକୁ ଆସିଥାଏ। ବର୍ତ୍ତମାନ ବଜେଟ୍ ଅଧିବେଶନର ଶେଷ ଦିନରେ ସେ ଭାବବିହ୍ୱଳ ହୋଇ ବିଧାନସଭାକୁ ମୁଣ୍ଡିଆ ମାରିଛନ୍ତି। ଗୃହରୁ ବାହାରିବା ବେଳେ ସେ କହିଛନ୍ତି, ଏହା ତାଙ୍କର ଶେଷ ବିଧାନସଭା। ସେ ଆଗକୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି ଓ କରିବି ବୋଲି କହିଛନ୍ତି ସୁର ରାଉତରାୟ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସ ରହିଥିଲି ଓ ରହିବି। ବିଧାନସଭାକୁ ଆସିବିନି, ଏଥିପାଇଁ ଦୁଃଖ ଲାଗୁଛି। ପ୍ରଥମ ଥର 1977 ମସିହାରେ ବିଧାୟକ ହୋଇ ଆସିବା ପରେ ଲଗାତାର ଜଟଣୀ ଲୋକଙ୍କ ପାଇଁ ସ୍ୱର ଉଠାଇ ଆସିଛନ୍ତି। ଲୋକଙ୍କ କାମ କରିବାକୁ ବହୁ ସହଯୋଗ ମଧ୍ୟ ମିଳିଛି। ନିକଟ ଅତୀତରେ ତାଙ୍କ ପରେ ତାଙ୍କ ପରିବାର ମଧ୍ୟ ରାଜନୀତିକୁ ଆସିବ ଓ ସୁରଙ୍କ ପରି ଲୋକସେବା କରିବ ବୋଲି ଅନେକ ସମୟରେ ମତ ଦେଇଛନ୍ତି ଜଟଣୀ ବିଧାୟକ। କାରଣ 2024ରେ ସୁରଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବ ନାହିଁ। ତାଙ୍କ ବଦଳରେ ତାଙ୍କର ଦୁଇ ପୁଅ ମନ୍ମଥ ଓ ସିଦ୍ଧାର୍ଥ ଉଭୟ ରାଜନୀତିକୁ ଆସିବେ। ତେବେ ଜଟଣୀ ଆସନରୁ ସାନ ପୁଅ ପ୍ରାର୍ଥୀ କରିବାକୁ ଘୋଷଣା କରିଛନ୍ତି ସୁର ରାଉତରାୟ। କିନ୍ତୁ ସେ ତାଙ୍କ ବାପାଙ୍କ ପରି କଂଗ୍ରେସ ଦଳରୁ ପ୍ରାର୍ଥୀ ହେବେ ନା ଅନ୍ୟ କେଉଁ ଶିବିରରୁ ନିର୍ବାଚନ ଲଢ଼ିବେ, ସେ ନେଇ ସ୍ପଷ୍ଟ କଥା ସାମ୍ନାକୁ ଆସିନି। ସେପଟେ ତାଙ୍କ ବଡ଼ ପୁଅ ନିମାପଡ଼ା ଆସନରୁ ପ୍ରାର୍ଥୀ ହେବେ ବୋଲି ଆଗରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କଂଗ୍ରେସ ନେତା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।